ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରେ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ଆଜି ପବିତ୍ର ନବମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ସହିତ ମୁଁ ଆଜି ମୋର ଆଉ ଗୋଟିଏ ନୂଆ ବ୍ଲଗ୍ ଆରମ୍ଭ କରୁଛି। ଦେଖିପାରୁଥିବେ, ସକାଳରୁ ମୋ ନିତ୍ୟକର୍ମ ସାରି ମୁଁ ବର୍ତ୍ତମାନ ଠାକୁର ପୂଜା କରୁଛି। ଠାକୁର ପୂଜା ଆଜି ନବମୀ ତ, ଦେଖିପାରୁଥିବେ କିଭଳି ଭାବରେ ପୂଜା କରୁଛି। ବାଡ଼ିରୁ ଫୁଲ ଆଣି ତାପରେ ପୂଜା ସାରି ପିଲାମାନଙ୍କ ପାଇଁ ଗଲି ଟିକେ ଉପମା ବନେଇବା ପାଇଁ। ପିଲାମାନେ ଉପମା ଖାଇଲେ, ମୁଁ ଚାହା ବିସ୍କୁଟ ଖାଇଲି। ଖାଇକି ଟିକେ ବସିଲି। ଆଜି ଏ ବର୍ଷର ମୁଁ ଜମା କୋଶଳା ଶାଗ ଆଣିନଥିଲି, ମାର୍କେଟ ଯାଇଥିଲି, ଟିକେ କୋଶଳା ଶାଗ ଆଜି ଆଣିଥିଲି। ଏଇ ମୋ ମଝିଆ ଝିଅକୁ ଦେଇଛି, ସିଏ ବାଛୁଛି। ମଝିଆ ଝିଅ ବାଛି ବୁଛିକି ମୁଁ ଟିକେ ଚା ପିଇକି ଟିକେ ରେଷ୍ଟ ନେଲି। ସେ ଉପମା ଖାଇକି ଏ ଶାଗ ବାଛିଲା, ଏଇ ଶାଗ ବାଛୁଛି। ତାପରେ ବଛାବୁଛି କରିସାରିଲା ପରେ ମୁଁ ଆଣିଲି। ମୁଁ ଆଜି ଟିକେ ବେସର କରିବି ଆଉ ଶାଗରେ ଆଳୁ, ବାଇଗଣ, ସାରୁ ମୋ ହଜବେଣ୍ଡ ବହୁତ ଭଲ ପାଆନ୍ତି, କିନ୍ତୁ ସିଏ ଆଜି ନାହାନ୍ତି। ଏଇସବୁ ଜିନିଷ କଲେ ତାଙ୍କ କଥା ମୋତେ ମୋର ବହୁତ ମନେ ପଡ଼େ। ଆଉ ତା ସାଙ୍ଗକୁ ଛୁଇଁ, ଆଳୁ, ବାଇଗଣ, ବଡ଼ି, ସାରୁ ସିଏ ଗୋଟେ ବେସର କରୁଛି, ସେଇ ତରକାରୀକୁ ସିଏ ବହୁତ ଭଲ ପାଆନ୍ତି। ଆଉ କୋଶଳା ଶାଗ ଆଣିଲା ମାନେ ସେ କହିବେ ଏଇ ଜିନିଷଟା କର। ମନଟା ଜମା ଭଲ ଲାଗୁନି, କିନ୍ତୁ ପିଲାମାନଙ୍କୁ ଅନେଇକି ତ ମୋ ଦିନ ନେବାକୁ ପଡ଼ିବ। ମୁଁ ତାପରେ ବାଡ଼ିରୁ ଆଣିଥିଲି ଛୁଇଁ ଆଉ ଆମର ଜହ୍ନି ଆଣିଥିଲି, ତାକୁ ବେସର କଲି। ଶାଗରେ ମଧ୍ୟ ପକାଇକି ତାକୁ ଶାଗ ବେସର କଲି। ଆଉ ଛୁଇଁ, ଆଳୁ, ବଡ଼ି, ବାଇଗଣ, ଜହ୍ନି ସବୁ ପକାଇକି ସିଏ ବି ବେସର କଲି। ଆଉ ବୋଇତାଳୁ ଫୁଲ ବି ବାଡ଼ିରୁ ଆଣିଥିଲି, ମୋ ଝିଅ ପାଇଁ ବୋଇତାଳୁ ଫୁଲ ଟିକେ ବରା କଲି। ଏଇ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏ ଆମର ଏଇଟାକୁ ଏଇ ବୋଇତାଳୁ ଫୁଲ ଆଣିଥିଲି, ତାକୁ ଟିକେ ବୋଇତାଳୁ ଫୁଲ ବେସନ ଦେଇକି ମୋ ଝିଅ ପାଇଁ ଦୋଟି ଫୁଲ ହେଇଥିଲା, ତାକୁ ଦୋଟି ଫୁଲ କଲି। ଆଉ ଟିକେ ବେସନ ବଳିଲା, ତାକୁ ପିଆଜ ଚୁନ ଚୁନ କରିକି କାଟି ଦେଇକି ପିଆଜି ବର୍ତ୍ତମାନ କରିଦେଲି। ଦେଖିପାରୁଥିବେ ବେସନ କେମିତି କଲି। ଏଇ ଦେଖିପାରୁଥିବେ, ପିଆଜି ବି କରୁଛି। କରିସାରିଲା ପରେ ତାକୁ କରିଦେଇକି ମୁଁ ଏଇ ଦେଖିପାରୁଥିବେ ତାକୁ କେମିତି କରୁଛି। କରିକି ଓଲଟା ଓଲଟି ଯାହା ବେସନ ଥିଲା ସବୁ ପିଆଜି କରିଦେଲି। କରିଦେଇକି ବର୍ତ୍ତମାନ ତାକୁ ଓଲଟା ଓଲଟି କରିଦେବି। ଆପଣ ଦେଖିପାରୁଥିବେ, ଏଇ ଓଲଟେଇ ଦେଲି ପିଆଜି ଆଉ ଇଏ ଓଲଟା ଓଲଟି କରିଦେଲି। କରିସାରିଲା ପରେ ତାକୁ ତାପରେ ବେସର ଯେଉଁ କରିଥିଲି ତାକୁ ତରକାରୀ ଟିକେ କରିଦେଲି। ତରକାରୀ କରିସାରିଲା ପରେ, ତରକାରୀ ଓହ୍ଲେଇ ସାରିଲା ପରେ ତାକୁ ପିଆଜ, ରସୁଣ, ଭେରସୁଙ୍ଗା ପତ୍ର ସବୁ ପକାଇକି ବେସର ତରକାରୀଟାକୁ ଛୁଙ୍କ ଦେଇକି ବଘାରିଦେଲି। ଏଇଟା ସବୁ କରିସାରିଲା ପରେ ମୋ ସ୍ୱାମୀ କଥା ମନେ ପଡ଼ୁଥିଲା, ଭଲ ଲାଗିଲାନି। ମୁଁ କହିଲି ନାହିଁ, ଆଜି ଗୋଟେ ଷଣ୍ଢ ଆସିକି ଆପେ ଆପେ କଳା ଷଣ୍ଢଟି ଥିଲା। ମୁଁ କହିଲି ନାହିଁ, ମୋ ଛୁଆଙ୍କୁ କହିଦେଲି ପ୍ରଥମ ଭାତ ଆଉ ଯେଉଁ ବେସର ତରକାରୀ ଶାଗ ସେ ଭଲ ପାଆନ୍ତି। ସିଏ ବୋଧେ ଆମର ଆଜି ଆସିଲେ ନା କ'ଣ, ଆଉ ମୋ ମନ ଦୁଃଖ ଥିଲା, ମୁଁ ଇଏ କରୁଥିଲି, ଯାହା ହଉ ଆସିକି ଠିଆ ହେଇକି ସିଏ ଯେମିତି ପହଞ୍ଚିଲା ମୁଁ ଦେଲି। ସେ ସବୁ ଠାକୁରଙ୍କ ଦୟାରୁ ସେ ପ୍ରଭୁ ବୋଧେ ପଠେଇଲେ। ସିଏ ଆଜି ବୋଧେ ଷଣ୍ଢ ରୂପ ନେଇକି ଆସିଥିଲେ ମୋତେ ଦେଖା କରିବା ପାଇଁ। ସେଠୁ ତାଙ୍କୁ ଦେଲା ପରେ ସେ ଖାଇସାରିଲା ପରେ ଆମେ ମା ଛୁଆ ବସିକି ଖାଇଲୁ। ତାପରେ ପାର୍ସଲ ବାଲା ଆସିଲା। ମୁଁ ପିଲାମାନଙ୍କର କୁମାର ପୂର୍ଣ୍ଣିମା ପାଇଁ ଡ୍ରେସ୍ ମଗେଇଥିଲି, ଏ ଦେଖନ୍ତୁ। ଆଉ ଝିଅ କାଲି ମୋ ପାଇଁ ଶାଢ଼ୀ ମଧ୍ୟ ଗୋଟେ ମଗେଇଥିଲା ଦୁର୍ଗାଷ୍ଟମୀ ପାଇଁ। ସେଇ ଦେଖନ୍ତୁ, ଆଜି ଆସିକି ସେ ଶାଢ଼ୀ ଆଉ ଛୁଆଙ୍କର କୁମାର ପୂର୍ଣ୍ଣିମା ଡ୍ରେସ୍ ପହଞ୍ଚିଗଲା। ଏଇ ଦେଖନ୍ତୁ, ଶାଢ଼ୀଟା କେମିତି ଲାଗୁଛି ମୋତେ ଟିକେ କମେଣ୍ଟ ମାଧ୍ୟମରେ। ମୋତେ ତ ବହୁତ ଭଲ ଲାଗୁଛି, ପିଲାମାନେ ଯେହେତୁ ମଗେଇଛନ୍ତି। ଆଉ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇ ଦେଖନ୍ତୁ, ମୁଁ ଏଇ ପାର୍ସଲ ଝିଅ ଆଣିଥିଲା, ମୋ ପାଇଁ ମଗେଇଥିଲା। କିନ୍ତୁ ଶାଢ଼ୀ ଦେଖିଲା ବେଳକୁ ଦୁର୍ଗାଷ୍ଟମୀ, ସିଏ ବି ବୋନସ୍ ପାଇକି ମୋ ପାଇଁ ଆଣନ୍ତି, ଚାକିରି କରିଥିଲେ, ଏଇନା ସିଏ ନାହାନ୍ତି। ପିଲାମାନେ ତ ମନ ଦୁଃଖ କରିବେ, ଆଣିଛନ୍ତି ମୋ ମନ ବୁଝିବା ପାଇଁ, କିନ୍ତୁ ମୋ ମନ ଯାହା ବି ହେଲେ ତାଙ୍କର ଜାଗାଟା କିଏ ମୋର ପୂରଣ କରିପାରିବ? ଏ ଦେଖନ୍ତୁ, ପିଲାମାନଙ୍କର ତ ଯାହା ବି ହେଲେ ବାପା ଥାଆନ୍ତୁ ନଥାନ୍ତୁ, ତାଙ୍କ ମନକୁ ନେବା ପାଇଁ ତାଙ୍କର କୁମାର ପୂର୍ଣ୍ଣିମା ଝିଅମାନେ ଯେହେତୁ ସିଏ କରିବେ, ମୋତେ ତ ତାଙ୍କ ଜାଗାଟା ଫେର ପୂରଣ କରିବାକୁ ପଡ଼ିବ। ବାପା ନଥିଲେ ବି ସୁଦ୍ଧା ମୋତେ ବାପା, ମୋତେ ମା' ସବୁ କିଛି ମୋତେ କରିବାକୁ ପଡ଼ିବ। ମୋ ମନଟା ସିନା ବୁଝିଯିବ, ହେଇ ମୁଁ କାଲି ଦୁର୍ଗାଷ୍ଟମୀରେ ମନେ ପଡ଼ିଲା ମୁଁ ପିନ୍ଧିଲିନି, କିନ୍ତୁ ଛୁଆମାନେ ତ ଯାହା ବି ହେଲେ କୁମାର ପୂର୍ଣ୍ଣିମାରେ ପିନ୍ଧିବେ। କାମ ଦାମ ସାରି ମନ ଦୁଃଖ ଥିଲେ ବି ସୁଦ୍ଧା କ'ଣ କରିବା, ନିତ୍ୟକର୍ମ ସାରି ଏଇ ମୁଁ ବର୍ତ୍ତମାନ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଉଛି। ଏଇ ଦେଖିପାରୁଥିବେ, ଠାକୁରଙ୍କ ନାମ ନେଇ ଛୁଆମାନଙ୍କ ନେଇ ଦିନ ନେବା କଥା। ଆଉ ମୁଁ ସିଏ ଗଲା ପରେ ମୁଁ ସନ୍ଧ୍ୟାବେଳେ ଭାଗବତ, ସକାଳେ ମଧ୍ୟ ଭାଗବତ ପଢ଼ି ଦିନ ନେଇକି ସେ ହରି ପ୍ରଭୁଙ୍କ ନାମ ନେଇ ତାଙ୍କ ପାଖକୁ କେମିତି ଶୀଘ୍ର ମୁଁ ଯାଏ, ମୋ ପିଲାମାନଙ୍କୁ ଟିକେ କୋଳରେ ଲଗେଇ ଦିଅ ପ୍ରଭୁ। ବାପ ଛେଉଣ୍ଡ ଛୁଆ, ମୋ ସ୍ୱାମୀ ହରା, ମୁଁ ଯାହାର ସ୍ୱାମୀ ନାହିଁ ସେ ଜାଣିପାରୁଥିବେ, ସ୍ୱାମୀର ଜାଗା କେହି ଫିଲ୍ଅପ୍ କରିପାରିବେ ନାହିଁ, ଆଉ ପିଲାମାନଙ୍କୁ କେହି ବାପର ଜାଗା ବି ନେଇପାରିବେ ନାହିଁ କି ଦେଇପାରିବେ ନାହିଁ।
ଆଉ ଦେଖିବା ତାପରେ ସନ୍ଧ୍ୟାବେଳେ ପିଲାମାନେ ଟିକେ ଝାଲମୁଢ଼ି କି କମଳା ଚକଟା ଖାଇଲେ। ମୋର ତ ଦାନ୍ତ ନାହିଁ, ମୁଁ କମଳା ଖାଇପାରିବିନି। ମୁଁ କମଳା ଖାଇଲି, ମୁଢ଼ି ଖାଇପାରିବିନି, ମୁଁ କମଳା ଚକଟା ଖାଇଲି। ପିଲାମାନେ ଝାଲମୁଢ଼ି ସହିତ ଆଚାର, ସେ କମଳା ଚକଟା ଖାଇକି ଏବେ ଟିକେ ରେଷ୍ଟ ନେଲେ। ତାପରେ ରାତିରେ ମୁଁ ଆଜି କହିଲି, କାଲି ଉପାସ ଥିଲା, ମୋତେ ଟାୟାର୍ଡ଼ ଲାଗୁଥିଲା, ମୁଁ କହିଲି ଆଜି ରୁଟି କରିପାରିବିନି। ତେଣୁକରି ଏ ପିଲାମାନେ ସନ୍ଧ୍ୟାବେଳେ ତାଙ୍କ ଝାଲମୁଢ଼ି, କମଳା ଚକଟା ମୁଁ ଖାଇଲି, ପିଲାମାନେ ଖାଇଲେ। ଆଉ ରାତି ପାଇଁ ବି ଆଜି ମୁଁ ପ୍ରିପାରେସନ୍ ହେଇଥିଲି ଯେ କ'ଣ କରିବି ରାତିରେ। ଭାବି ବସି ବସି ଭାବିଲି, କମଳା ଚକଟା ଖାଇସାରିଲା ପରେ ମୁଁ ଟିକେ କମ୍ପ୍ଲାନ୍ ପିଇଲି। ତାପରେ ରାତିରେ ପିଲାମାନଙ୍କ ପାଇଁ ଲଞ୍ଚରେ ମୋ ମନ ଆଜି ଫାଇନାଲ୍ କରିଥିଲି। ମୁଁ କହିଲି, ମୁଁ କମ୍ପ୍ଲାନ୍ ପିଇ ସାରିଲା ପରେ ପିଲାମାନଙ୍କ ପାଇଁ ରାତିରେ ଆଜି ଭାତ, ଝୁଡ଼ୁଙ୍ଗ ଆଳୁ ଭଜା ଆଉ ବେସର ଆଉ ଆଳୁ ଭର୍ତ୍ତା ଆଉ ଇଏ ବୋଇତାଳୁ ଫୁଲ ଭାଜିଥିଲି।
ଛୁଆ
ଏବେ ସାଙ୍ଗମାନେ ରହିଲି।
ଛୁଆ ନା ଏଇ ସବୁଥିରେ ଛୁଆ ଆଉ ସବୁଥିରେ ବଡ଼।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।